ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ନମସ୍କାର ବନ୍ଧୁଗଣ, ଏଠାରେ ଉପସ୍ଥିତ ଥିବା ସଜ୍ଜନ ମଣ୍ଡଳୀ, ଜ୍ଞାନୀ ଗୁଣୀ ତଥା ମୁଦ୍ରିତ, ବୈଦ୍ୟୁତିକ ଓ ଅତ୍ୟାଧୁନିକ ଗଣମାଧ୍ୟମର ପ୍ରତିନିଧି ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି ଏବଂ ପ୍ରଣାମ ଜଣାଇ ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ପତ୍ରକାର ସମ୍ମିଳନୀ ଆରମ୍ଭ କରିବାକୁ ଯାଉଛି। ବନ୍ଧୁଗଣ, ଆପଣମାନେ ଜାଣିଥିବେ, 2017 ମସିହାରୁ ମୁଁ ଏକ ଅନ୍ତରାଷ୍ଟ୍ରୀୟ ସଂସ୍ଥାରୁ ସ୍ୱେଚ୍ଛାକୃତ ଭାବରେ ଅବସର ନେଇ ଆନନ୍ଦପୁର ମାଟି ମାଆର ସେବା କରିବା ପାଇଁ ଆଗଭର ହୋଇ ଆସିଥିଲି। ଏଯାବତ୍ ସେଇ ଉଦ୍ଦେଶ୍ୟ, ସେଇ ସମାନ ନିଶା, ସମାନ ପ୍ରବୃତ୍ତି ନେଇ ମୁଁ କାର୍ଯ୍ୟ କରୁଅଛି। ମୋର ଏକମାତ୍ର ଲକ୍ଷ୍ୟ ଆନନ୍ଦପୁରବାସୀଙ୍କର ସାମୂହିକ ବିକାଶ, ଉନ୍ନତି ଏବଂ କଲ୍ୟାଣ, ଜନସାଧାରଣଙ୍କର ସୁଖ ଦୁଃଖ, ସଂଘର୍ଷ, ବିକାଶ ଏବଂ ସମ୍ଭାବନା ସହିତ ପ୍ରତି ମୁହୂର୍ତ୍ତରେ ମୁଁ ଛିଡ଼ା ହେବା ସହିତ ଯଥାସମ୍ଭବ ସହଯୋଗ କରିବି। ଏତଦ୍ ବ୍ୟତୀତ ମୁଁ ଆଜି ଏହି ସମ୍ମିଳନୀ ମାଧ୍ୟମରେ ଜଣାଇ ଦେବା ପାଇଁ ଚାହୁଁଛି ଯେ ଅନେକଙ୍କର ଏବେ ମଧ୍ୟ ଧାରଣା ଅଛି ଯେ ପୂର୍ବରୁ ଶାସନ ଥିବା ବିଜୁ ଜନତା ଦଳ ସହିତ ମୁଁ ଏପର୍ଯ୍ୟନ୍ତ ସମ୍ପର୍କ ଅଛି ବୋଲି। କିନ୍ତୁ ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ମୁଁ କ୍ଲିଅରଲି କହିଦେବା ପାଇଁ ଚାହୁଁଛି ଯେ ମୁଁ ଯେଉଁ ଦିନଠାରୁ ସ୍ୱାଧୀନରେ ନିର୍ବାଚନ ଲଢ଼ିଛି 2024 ମସିହାରେ, ସେଇଦିନଠୁ ମୁଁ ବିଜୁ ଜନତା ଦଳର କୌଣସି ସମ୍ପର୍କରେ ନାହିଁ ଏବଂ ଆଗାମୀ ଦିନରେ ଜନସାଧାରଣଙ୍କର ମତ ନେଇ ମୁଁ ଖୁବ୍ ଶୀଘ୍ର ଏକ ରାଷ୍ଟ୍ରୀୟ ଦଳରେ ଯୋଗଦାନ ଦେବାକୁ ଯାଉଛି, ଯେଉଁଟାକି ଆପଣମାନେ ନିଶ୍ଚିତ ଭାବରେ ସର୍ବପ୍ରଥମେ ଜାଣିବେ। ଏଥିରେ କିଛି ଲୋକଙ୍କର ଈର୍ଷା ଓ ଅସୂୟା ମଧ୍ୟ ଅଛି। ପ୍ରଜାତନ୍ତ୍ରରେ ଜନସାଧାରଣ ହିଁ ଶ୍ରେଷ୍ଠ ବିଚାରକ। ଏହାକୁ ଆଧାର ଓ ପୁଞ୍ଜି କରି ମୁଁ ଆଗେଇ ଚାଲିଛି। ଆଗକୁ ମୋର ଶୁଭେଚ୍ଛୁ, ଶୁଭାକାଂକ୍ଷୀ, ଶୁଭଚିନ୍ତକ, ପ୍ରଶଂସକ, ସମର୍ଥକମାନଙ୍କ ସହିତ ଆଲୋଚନା କରି ଏକ ବଡ଼ ନିଷ୍ପତ୍ତି ନେବାକୁ ମୁଁ ଯାଉଛି, ଯାହା ଖୁବ୍ ଶୀଘ୍ର ଆପଣମାନେ ଜାଣିପାରିବେ। ଆପଣମାନଙ୍କର ଅକୁଣ୍ଠ ସମର୍ଥନ ଓ ଅକପଟ ଆଶୀର୍ବାଦ ସହ ସହଯୋଗ କାମନା କରୁଛି। ଧନ୍ୟବାଦ, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।